ହାରିବା ପରେ କାନ୍ଦିଲେ ଡେବିଡ ମିଲର, ଅକ୍ଷରଙ୍କ ଆକ୍ସନ ଜିତିଲା ହୃଦୟ। ଦେଖନ୍ତୁ ଭିଡିଓ। ତେବେ ସୂଚନା ଅନୁସାରେ, ଚଳିତ ଆଇପିଏଲ୍ ସିଜନ 19ରେ ଗୁରୁବାର ଦିଲ୍ଲୀ ଏବଂ ଗୁଜରାଟ ମଧ୍ୟରେ ଏକ ହାଇଭୋଲଟେଜ ମ୍ୟାଚ୍ ଖେଳାଯାଇଥିଲା। ମ୍ୟାଚ୍ ତ ନୁହେଁ, ସିନେମା ଥିଲା। ଡେବିଡ ମିଲରଙ୍କ ବିସ୍ଫୋରକ ଇନିଂସ ଦିଲ୍ଲୀ କ୍ୟାପିଟାଲ୍ସକୁ ବିଜୟର ଦ୍ୱାରରେ ପହଞ୍ଚାଇଥିଲା। କିନ୍ତୁ ମିଲରଙ୍କ ଏକ ଭୁଲ ଯୋଗୁଁ ସେମାନେ ମ୍ୟାଚ୍ ବଞ୍ଚାଇ ପାରିଲେ ନାହିଁ। ଗୋଟିଏ ରନରେ ଗୁଜରାଟଠୁ ହାରିବା ପରେ ଭାଙ୍ଗି ପଡ଼ିଥିଲେ ଡେବିଡ ମିଲର। ଏହି ସମୟରେ ଅଧିନାୟକ ଅକ୍ଷର ପଟେଲ ଆସି ହତାଶ ହୋଇ ଠିଆ ହୋଇଥିବା ମିଲରଙ୍କୁ କୁଣ୍ଢେଇ ପକାଇଥିଲେ, ଯାହା ସମସ୍ତଙ୍କ ହୃଦୟକୁ ଛୁଇଁଥିଲା। ପ୍ରଥମେ ବ୍ୟାଟିଂ କରି ଗୁଜରାଟ ଟାଇଟନ୍ସ 210 ରନ୍ କରିଥିଲା। ଟାର୍ଗେଟର ପିଛା କରି ଦିଲ୍ଲୀ କ୍ୟାପିଟାଲ୍ସ ବି ଦମଦାର ଆରମ୍ଭ କରିଥିଲା। କେଏଲ ରାହୁଲ ଏବଂ ପଥୁମ ନିଶାଙ୍କ ପ୍ରଥମ ୱିକେଟ୍ ପାଇଁ 76 ରନର ପାର୍ଟନରସିପ୍ କରିଥିଲେ। ନିଶାଙ୍କ 24 ବଲରୁ 41 ରନ୍ କରିଥିଲେ ଏବଂ ରାହୁଲ 52 ବଲରୁ 4 ଛକା ଏବଂ 11 ଚୌକା ମାରି 92 ରନ୍ କରିଥିଲେ। ଡେବିଡ ମିଲର ଗୋଟିଏ ପଟେ ଇନିଂସକୁ ହାତରେ ରଖିଥିଲେ। ସେ 20 ବଲରୁ 3 ଛକା ଏବଂ 3 ଚୌକା ମାରି ଅପରାଜିତ 41 ରନ୍ କରିବାରେ ସଫଳ ହୋଇଥିଲେ। କିନ୍ତୁ ସେ ଏକ ଭୁଲ କରିଥିଲେ, ଯାହା ମ୍ୟାଚ୍ ଛଡ଼ାଇ ନେଇଥିଲା। ମ୍ୟାଚ୍ ପରେ ମିଲର ହତାଶ ଏବଂ ଦୁଃଖୀ ହୋଇଯାଇଥିଲେ। ଏହାପରେ ଅଧିନାୟକ ଅକ୍ଷର ପଟେଲ ତାଙ୍କ ପାଖକୁ ଯାଇ ତାଙ୍କୁ ଆଲିଙ୍ଗନ କରିଥିଲେ। ଦିଲ୍ଲୀ କ୍ୟାପିଟାଲ୍ସକୁ ଜିତିବା ପାଇଁ 12 ବଲରୁ 36 ରନ୍ ଆବଶ୍ୟକ ଥିଲା। ମହମ୍ମଦ ସିରାଜ 19ତମ ଓଭର ବୋଲିଂ କରିଥିଲେ। ଦୁଇଟି ଛକା ଏବଂ ଗୋଟିଏ ଚୌକା ଦେଇଥିଲେ। ଏହି ଓଭରରୁ ମୋଟ 23 ରନ୍ ଆସିଥିଲା। ବିଜୟ ପାଇଁ ଶେଷ 6 ବଲରେ 13 ରନ୍ ଦରକାର ଥିଲା। ବିପ୍ରଜ ପ୍ରଥମ ବଲରେ ଚୌକା ମାରିଥିଲେ, କିନ୍ତୁ ଦ୍ୱିତୀୟ ବଲରେ ଆଉଟ୍ ହୋଇଥିଲେ। ତିନୋଟି ବଲରୁ 8 ରନ୍ ଆବଶ୍ୟକ ଥିବା ବେଳେ ଡେବିଡ ମିଲର ଏକ ଛକା ମାରିଥିଲେ। ଦୁଇଟି ବଲରୁ ମାତ୍ର 2 ରନ୍ ଦରକାର ଥିବା ବେଳେ ମିଲର ପରବର୍ତ୍ତୀ ବଲରେ ଏକ ବଡ଼ ସଟ୍ ଖେଳିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେ ହାତଛଡ଼ା କରିଥିଲେ। ଏକ ସିଙ୍ଗଲ ସହଜରେ ନିଆଯାଇପାରିଥାନ୍ତା, କିନ୍ତୁ ମିଲର ରନ୍ କରିନଥିଲେ, ନଚେତ୍ ସ୍କୋର ସମାନ ହୋଇଥାନ୍ତା। ମିଲର ପରବର୍ତ୍ତୀ ବଲରେ ଏକ ସଟ୍ ଚେଷ୍ଟା କରିଥିଲେ, କିନ୍ତୁ ଏଥର ବଲ୍ ତାଙ୍କ ବ୍ୟାଟକୁ ଛାଡ଼ି ୱିକେଟ୍ କିପରଙ୍କ ହାତକୁ ଚାଲିଗଲା। ବଟଲର ସିଧାସଳଖ ଥ୍ରୋ କରିଥିଲେ ଏବଂ କୁଲଦୀପ ରନ୍ ଆଉଟ୍ ହୋଇଥିଲେ। ଦିଲ୍ଲୀ 1 ରନରେ ମ୍ୟାଚ୍ ହାରିଗଲା।